ଯଦି ସେ କଥା କୁହାଯାଏ, ଆପଣ କୁହନ୍ତୁ, କାଳିଆ ଯୋଜନାରେ ଯେ ପଇସା ଦିଆହେଉଥିଲା, 2000 ଲେଖେ ଦିଆହେଉଥିଲା, ଦିଆହେଇକି ସେଟା ଦିନକୁ କେତେ ପଇସା ପଡୁଥିଲା, ସେ କଥା ସେମାନେ ହିସାବ ଦେବେ? ଆପଣ ଦେଖିବେ, ଯଦି ଜଣକୁ ଏକକାଳୀନ ଗୋଟେ 50,000 ଦିଆଯାଏ, ସେଇଟା ସରକାରଙ୍କ ଉପରେ ଆର୍ଥିକ ବୋଝ ପଡ଼ିବ। ସେ ତା ପଡ଼ିବା ସହିତ ସେ ଲୋକ ନେଇକି ତାକୁ ଏକ ସାଙ୍ଗରେ ଗୋଟେ କେଇଠି ଗୋଟେ ତାକୁ ମିସ୍ ଏକ୍ସପେଣ୍ଡିଚର କରିଦେବେ। କିନ୍ତୁ ତାକୁ ପର୍ଯ୍ୟାୟକ୍ରମରେ ଦିଆହେଉଛି, କିନ୍ତୁ ସେ ତାର ଆର୍ଥିକ ସ୍ତରରେ କେମିତି ସ୍ୱାବଲମ୍ବୀ ହଉ, କେମିତି କ୍ରମୋନ୍ନତି ହଉ। କ୍ଷତି ଥିଲା, ତାକୁ ସମୟକୁ ବିଳମ୍ବ ନ କରିକିରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଏଠି ଗତକାଲି ଗୃହରେ ଉପସ୍ଥାପନ କରିଛନ୍ତି। ଏବଂ ଏଥିରେ ଆପଣ ଦେଖିବେ ଯେ ଗୋଟେ ନମ୍ବର୍ସ ନିଆହେଇଛି 1 କୋଟି। ଆଗରୁ ଯେଉଁ ସରକାର ଥିଲା, ସେମାନେ ସବୁବେଳେ କୁହନ୍ତି ଆମ ରାଜ୍ୟରେ 70 ଲକ୍ଷ SHG ମହିଳା ଅଛନ୍ତି, ଯେଉଁମାନେ କି ସବୁ ବର୍ତ୍ତମାନ ସମାଜର ଗୋଟେ ବର୍ଗ, ଯେଉଁମାନେ ସମାଜକୁ ଆଗକୁ ନେବା ଲାଗି ବାହାରିଛନ୍ତି। ସେ ଜାଗାରେ ଏ ସଂଖ୍ୟାକୁ ଗୋଟେ କୋଟି ଗୋଟେ ଏଷ୍ଟିମେଟ୍ କରାହେଇଛି, ପ୍ରାୟ 1 କୋଟି ହେବେ। ସେ 1 କୋଟି ବି ଯେତେବେଳେ ବଢ଼ିବେ, ତା ପାଇଁ ବ୍ୟବସ୍ଥା କରାଯିବ। ତ ବର୍ତ୍ତମାନ ପ୍ରଥମରୁ ଯୋଜନା ଡିକ୍ଲାରେସନ ହେବା ପୂର୍ବରୁ, ଡିକ୍ଲାରେସନ ହେବା ସଙ୍ଗେ ସଙ୍ଗେ ତାର କିଛି ରୂପରେଖ ଯେତେବେଳେ ଯାଇକି ଫିଲ୍ଡରେ ଏକ୍ଜିକ୍ୟୁସନ ହେବା ପୂର୍ବରୁ ଏମାନେ ଗୋଟେ ବିରୋଧ କରୁଛନ୍ତି। ଏ ବିରୋଧ କରିବା ଗୋଟେ ଅଭ୍ୟାସଗତ ବିରୋଧୀ ହିସାବରେ ଅଭ୍ୟାସ କରୁଛନ୍ତି, ବିରୋଧ କରୁଛନ୍ତି। ଆପଣ କୁହନ୍ତୁ, ଏମାନେ ଯେ କହୁଛନ୍ତି, ଆମର ଭାଇ କହୁଥିଲେ ଯେ ଦିନକୁ ଏତିକି ପଇସା ପଡୁଛି। ଆରେ, ଦିନକୁ ପଇସା ହିସାବ କଲେ ଆପଣ ଯଦି କାଳିଆ ଯୋଜନା କହିବା, ଯେତେ ସରକାରଙ୍କର ଆଗରୁ ଯୋଜନା ଅଛି ବା ଯାହାର ଯାହା ଯେତେ ଯୋଜନା ଅଛି, ତାକୁ ଦିନକୁ ହିସାବ କଲେ କିଛି ଗୋଟେ ପଇସାରେ ପଡ଼ିବ। ସେମିତି ହୁଏନି ତ କେହି ଦିନିକିଆ, କେହି ତ ଏଠି କିଏ ଭିକ୍ଷା ମାଗୁନି ଯେ ଦିନିକିଆ ପଇସା ଦେବ। ଏଇଟା ଗୋଟେ ସେ ନେଇକି ଗୋଟେ ପ୍ରଡକ୍ସନ ଗ୍ରୁପରେ ହଉ କି ଗୋଟେ କିଛି ଇଏରେ ବ୍ୟବହାର କରିବେ ଯେ ସେମାନେ କେମିତି ତାକୁ ବ୍ୟବହାର କରିକିରି କେମିତି ଫେର ସ୍ୱାବଲମ୍ବୀ ହେବେ, ଏଇଟା ପାଇଁ ଏଇଟା କରାହେଇଛି ଏବଂ ତାଙ୍କୁ ଗୋଟେ ପର୍ଯ୍ୟାୟକ୍ରମ ଭିତରେ ଦିଆଯାଉଛି। ଆପଣ ଦେଖିବେ, ଯଦି ଜଣକୁ ଏକକାଳୀନ ଗୋଟେ 50,000 ଦିଆଯାଏ, ସେଇଟା ସରକାରଙ୍କ ଉପରେ ଆର୍ଥିକ ବୋଝ ପଡ଼ିବ। ସେ ତା ପଡ଼ିବା ସହିତ ସେ ଲୋକ ନେଇକି ତାକୁ ଏକ ସାଙ୍ଗରେ ଗୋଟେ କେଇଠି ଗୋଟେ ତାକୁ ମିସ୍ ଏକ୍ସପେଣ୍ଡିଚର କରିଦେବେ। କିନ୍ତୁ ତାକୁ ପର୍ଯ୍ୟାୟକ୍ରମରେ ଦିଆହେଉଛି, କିନ୍ତୁ ସେ ତାର ଆର୍ଥିକ ସ୍ତରରେ କେମିତି ସ୍ୱାବଲମ୍ବୀ ହଉ, କେମିତି କ୍ରମୋନ୍ନତି ହଉ।
ଏତେ ଲୋକ ପାଉଛନ୍ତି ବୋଲି ଏମାନେ ବ୍ୟସ୍ତ?
ନା, ଏମାନେ ଶୁଣନ୍ତୁ, ଏମାନେ ଦେଖୁଛନ୍ତି ଯୋଉ ଯୋଜନା ଆସୁଛି ଏତେ ମାନେ ଲୋକମାନଙ୍କ ପାଇଁ ଏତେ ଉପଯୋଗୀ ହେଉଛି ଏବଂ ଏଇଟା ସର୍ବବ୍ୟାପୀ ହେଉଛି। ଏଇଟା ହେଉଛି ସବୁଠାରୁ ତାଙ୍କର ବହୁତ କନସର୍ନର ବିଷୟ ହେଉଛି ସେୟା ଯେ ଏଇ ପ୍ରକାର ଧାରାର ଯଦି ଏ ସରକାରର କାର୍ଯ୍ୟକ୍ରମ ଚାଲେ, ତାହେଲେ ଏମାନେ ତ ସଫା ହେଇଗଲେଣି, ଆଉ ବାକି ଯାହା ଅଛନ୍ତି ସଫା ହେଇଯିବେ। ଆପଣ ଦେଖୁଥିବେ।
ବିଜେପି ସହିତ ରହିବେ ଏ ଯୋଜନା ବର୍ତ୍ତମାନ?
ସମସ୍ତେ ରହିଛନ୍ତି ଏବଂ ରହିବେ। ସବୁ ଯୋଜନା ତ ସିଏ ଦଉଥିଲେ, ସବୁ ଯୋଜନା ତ ସିଏ ଦେଉଥିଲେ। ମହିଳାମାନେ କାହିଁକି ବିଜେପି ସହିତ ରହିଲେ? ଏଥିପାଇଁ ସେମାନେ ଗୋଟେ ଯେତିକି ଯୋଜନା କରିଥିଲେ, ସେଟା ସବୁ ଚୋରି ପାଇଁ ଯୋଜନା କରିଥିଲେ। ଆପଣ ତାର ଜିତା ଜାଗତା ପ୍ରମାଣ ଅଛି। ଆପଣ ଦେଖିବେ, ଯୋଉ 5Tର ଯୋଉ ବ୍ୟବସ୍ଥା କରିକି ଯେତିକି ଯୋଜନା ହରା ହେଇଥିଲା, 60 ଲକ୍ଷ ଟଙ୍କା ଗୋଟେ ସ୍କୁଲକୁ ଦିଆହଉଥିବ, ସେଥିରୁ 30 ଲକ୍ଷ ଟଙ୍କାର କାମ କରିବ, ବାକି 30 ଲକ୍ଷ ଟଙ୍କା ଫେର କିକ୍ ବ୍ୟାକ୍ ହବ।
ତାହେଲେ ଏଥିରେ ମହିଳା ଉପକୃତ ହେବେ ଫାଇନାଲି?
ନିଶ୍ଚିତ ହେବେ। ଗୋଟେ ମହିଳା ପାଇଁ 10,000 ଟଙ୍କା ମାସରେ ପାଇଲେ ସେ ଗୋଟେ ବଡି ତିଆରି କରିବ, ଗୋଟେ ପାମ୍ପଡ଼ ତିଆରି କରିବ, ଗୋଟେ ମିକ୍ସଚର ତିଆରି କରିବ, ଗୋଟେ କ'ଣ ତିଆରି କରିବ। ପୁଣି ପର୍ଯ୍ୟାୟକ୍ରମ ଜାଣିଛି, ଆର ବର୍ଷକୁ ସେ ପୁଣି ଆଉଥରେ ପାଇବ, ପୁଣି ଆଉଥରେ ପାଇବ। ତାଙ୍କ ପାଇଁ ଗୋଟେ ଗ୍ୟାରେଣ୍ଟି ଯେ ପ୍ରତିବର୍ଷ ନିଶ୍ଚିତ ସେ 10,000 ପାଇବ। ଏ ଗ୍ୟାରେଣ୍ଟିଟା ତ ଦିଆହେଇଛି। ଏ ଗ୍ୟାରେଣ୍ଟିଟା ପୁଣି ସରକାର ଦେଇଛି, ମୋହନ ସରକାର ଦେଇଛି। ଏଇଟା କିଛି ଛୋଟିଆ କଥା ନୁହେଁ। ସେଇ ଗ୍ୟାରେଣ୍ଟି ବାବଦରେ ଜଣେ ପ୍ରଥମରୁ କନଫିଡେଣ୍ଟ ହେଇଯିବ ଯେ ମୁଁ ଯେ ପ୍ରତିବର୍ଷ 10,000 ପାଇବି, ତାହେଲେ ମୁଁ ଏଇ ପ୍ରକାର କାମ କରିବି। ଯଦି ସେ କଥା କୁହାଯାଏ, ଆପଣ କୁହନ୍ତୁ, କାଳିଆ ଯୋଜନାରେ ଯେ ପଇସା ଦିଆହେଉଥିଲା, 2000 ଲେଖେ ଦିଆହେଉଥିଲା, ଦିଆହେଇକି ସେଟା ଦିନକୁ କେତେ ପଇସା ପଡୁଥିଲା, ସେ କଥା ସେମାନେ ହିସାବ ଦେବେ?